ଚନ୍ଦ୍ରୟାନ 3ର ସଫଳ ଅବତରଣ ନେଇ ସାରା ଦେଶରେ ବିଭିନ୍ନ ଧର୍ମାନୁଷ୍ଠାନ ମାନଙ୍କରେ ପୂଜା ଅର୍ଚ୍ଚନା କରାଯାଉଥିବା ବେଳେ ଶ୍ରୀକ୍ଷେତ୍ରରେ ଆପଣ ଦେଖୁଥିବେ ଯେଉଁ ଶ୍ରୀମନ୍ଦିର ସେବାୟତ ମାନେ ଅଛନ୍ତି, ସେମାନେ ଆଜି ମହାପ୍ରଭୁଙ୍କ ନିକଟରେ ଦୀପଦାନ କରିଛନ୍ତି ଏବଂ ଏଇଠାରୁ ହିଁ ସେ ପ୍ରାର୍ଥନା କରିଛନ୍ତି, ହେ ମହାପ୍ରଭୁ, ବିଶ୍ୱର କଲ୍ୟାଣ କରିବା ସହିତ ଚନ୍ଦ୍ରପୃଷ୍ଠରେ କିଭଳି ଚନ୍ଦ୍ରୟାନ 3 ସଫଳ ଅବତରଣ କରିବ ସେ ନେଇ ମଧ୍ୟ ପ୍ରାର୍ଥନା କରିଛନ୍ତି। କାରଣ ସବୁବେଳେ ସମସ୍ତ ବୈଜ୍ଞାନିକ ହୁଅନ୍ତୁ, ସମସ୍ତେ ଶ୍ରୀକ୍ଷେତ୍ରରେ ମହାପ୍ରଭୁଙ୍କୁ ଦର୍ଶନ କରି ସବୁ ସଫଳ କାର୍ଯ୍ୟ କରିଥାନ୍ତି ଏବଂ ଆଜି ଏହି ପ୍ରୟାସ ଆରମ୍ଭ ହୋଇଛି ଏବଂ ଚନ୍ଦ୍ରୟାନ 3 କିଭଳି ସଫଳ ହେବ ସେ ନେଇ ମଧ୍ୟ ପ୍ରସ୍ତୁତି ଆରମ୍ଭ ହୋଇଛି। ଆପଣ ଦେଖୁଥିବେ କି ଏଠି ସମସ୍ତ ସେବାୟତମାନେ ଏବଂ ସାମିଲ ହେଇଛନ୍ତି। ଆପଣ ଦେଖୁଥିବେ କି ଚନ୍ଦ୍ରୟାନ 3ର ସଫଳ କାମନା କରି ଜଗନ୍ନାଥଙ୍କ ନିକଟରେ ପୂଜାର୍ଚ୍ଚନା କରିଛନ୍ତି। ଆଜ୍ଞା, ଚନ୍ଦ୍ରୟାନ 3 ଆଜି ଅବତରଣ କରିବ ସନ୍ଧ୍ୟାରେ, କିଭଳି ଭାବେ ଆପଣ ପ୍ରାର୍ଥନା କରିଛନ୍ତି ମହାପ୍ରଭୁଙ୍କ ନିକଟରେ?
ମହାପ୍ରଭୁଙ୍କ ଚରଣାରବିନ୍ଦରେ ଆମେ ଏଇ ସେବକ ଜାତି, ସେବକ ସମାଜ ମହାପ୍ରଭୁଙ୍କ ଚରଣାରବିନ୍ଦରେ ପ୍ରାର୍ଥନା କରୁଛୁ ଯେ ଆଜିର ଏଇ ଭାରତର ବୈଜ୍ଞାନିକମାନେ ଯେଉଁଭଳି ପ୍ରକାରର ଚନ୍ଦ୍ରଯାନ 3କୁ ଚନ୍ଦ୍ରପୃଷ୍ଠରେ ଅବତରଣ କରିବା ପାଇଁ ଯେଉଁ କେତେ ଚେଷ୍ଟା ଯେ କରିଛନ୍ତି, ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛୁ ଯେ ଏଇ ଚନ୍ଦ୍ରଯାନ 3 ଚନ୍ଦ୍ରପୃଷ୍ଠରେ ଭଲରେ ଭଲରେ ଅବତରଣ କରି ଯାହା ଯାହା କାର୍ଯ୍ୟ ଅଛି ଚନ୍ଦ୍ରପୃଷ୍ଠର ସମସ୍ତ କାର୍ଯ୍ୟକୁ ଆଜି ଭାରତର ବୈଜ୍ଞାନିକମାନେ ସଫଳ ହୁଅନ୍ତୁ। ଏ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ଆମେ ପ୍ରାର୍ଥନା କରୁଛୁ ଯେ ଏହି ମହାପ୍ରଭୁ, ସାରା ବିଶ୍ୱ ଜାଣୁ ଯେ ତୁମର ମହିମା, ସାରା ବିଶ୍ୱ ଜାଣୁ ତୁମର ଲୀଳା। ଆମେ ମହାପ୍ରଭୁ ଚରଣାରବିନ୍ଦରେ, ଜଗନ୍ନାଥ ମହାପ୍ରଭୁ ଚରଣାରବିନ୍ଦରେ ଏଇ ସେବକ ସମାଜ, ସେବକ ଜାତି ଆମେ ପ୍ରାର୍ଥନା କରୁଛୁ ଯେ ଆଜି ଚନ୍ଦ୍ରଯାନ 3 ଚନ୍ଦ୍ରପୃଷ୍ଠରେ ଭଲରେ ଭଲରେ ଅବତରଣ କରି ତାଙ୍କର ଲୀଳା ମହାପ୍ରଭୁ ସାରା ବିଶ୍ୱକୁ ଜଣେଇ ଦିଅନ୍ତୁ। ଜୟ ଜଗନ୍ନାଥ।
ସାରା ବିଶ୍ୱରେ ଆଜି ଭାରତ ଇତିହାସ ଅଛି, ଚନ୍ଦ୍ରୟାନ 3 ଆଜି ପହଞ୍ଚିଲା, ତ କେମିତି ଆପଣ ଜଗନ୍ନାଥଙ୍କ ଆଶୀର୍ବାଦ କାମନା କରୁଛନ୍ତି?
ଆମେ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛୁ ଯେ ବୈଜ୍ଞାନିକମାନେ ଯେଉଁ ଚନ୍ଦ୍ରଯାନ ଛାଡ଼ି ମହାପୃଷ୍ଠକୁ ଛାଡ଼ିଛନ୍ତି ସଫଳ ହଉ। ଆମେ ଏତିକି ନିବେଦନ କରୁଛୁ, ଜଗନ୍ନାଥଙ୍କ ଚରଣାରବିନ୍ଦରେ ପ୍ରାର୍ଥନା କରୁଛୁ।
ନିଶ୍ଚିତ ଭାବେ ଆମର ଅଛନ୍ତି, କିଭଳି ଭାବେ ବୈଜ୍ଞାନିକ ମାନଙ୍କର ବଡ ସଫଳତା ମିଳିବ, ସାରା ବିଶ୍ୱରେ ଭାରତର ସ୍ୱତନ୍ତ୍ର ପରିଚୟ ପାଇବ?
ଆମେ ଏତିକି ପ୍ରାର୍ଥନା କରୁଛୁ ଯେ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ଯେ ଆଜି ଯେଉଁ ଲ୍ୟାଣ୍ଡ କରିବ, ଯେଉଁ 6ଟା ବେଳେ ଟାଇମିଂ ଅଛି, 6ଟା ବେଳେ ଲ୍ୟାଣ୍ଡ କରିବ, ଯେମିତି ସଫଳ ହଉ ଆଉ ଭାରତ କେମିତି ଜାଣୁ, ବିଶ୍ୱ ଜାଣୁ ଯେ ଭାରତର ଚନ୍ଦ୍ରୟାନ 3 କେମିତି ସଫଳ ହେଲା ବୋଲି। ଏତିକି ଆଜି ପ୍ରାର୍ଥନା କରୁଛୁ ମହାପ୍ରଭୁଙ୍କ ପାଖରେ।
କିଭଳି ଭାବେ ଆପଣ ପ୍ରାର୍ଥନା କରିବେ?
ସେଇ ପ୍ରଥମେ ଜଗନ୍ନାଥଙ୍କୁ କହୁଛୁ କାମ ଜୟଯୁକ୍ତ କରନ୍ତୁ, ଭଲରେ ଭଲରେ ଆସନ୍ତୁ।
ଦେଖୁଥିବେ କି ଶ୍ରୀକ୍ଷେତ୍ରରେ ଏଠି ସେବାୟତ ମାନେ ସାମିଲ ହେଇଛନ୍ତି ଏବଂ ଭକ୍ତ ସମାଜ ମଧ୍ୟ ସାମିଲ ହେଇଛନ୍ତି। ଚନ୍ଦ୍ରୟାନ 3 ବିଷୟରେ କି ଜାଣିଛନ୍ତି ତ? ଆଜି କେତେ ସଫଳ ହେବ ବୋଲି ଆଶା କରୁଛନ୍ତି?
ଜୟ ଜଗନ୍ନାଥ ତରଫରୁ ଆମେ କୋଟି କୋଟି ପ୍ରଣାମ କରୁଛୁ। ଚନ୍ଦ୍ରୟାନ 3 ଆଜି ଭଲରେ ଭଲରେ 6:30ରେ ଓହ୍ଲାଇ ଚନ୍ଦ୍ରପୃଷ୍ଠ ଅବତରଣ କରୁ, ଆମ ବିଶ୍ୱ, ଆମ ଇଣ୍ଡିଆ ଗର୍ବିତ ହଉ। ଜୟ ଜଗନ୍ନାଥ।
ଆପଣ କୋଉଠୁ ଆସିଥିଲେ?
ସାର୍, ମୁଁ ବରଗଡ଼ ଜିଲ୍ଲାରୁ ଆସିଛି ସାର୍।
ଆଚ୍ଛା, ଆମେ ଚନ୍ଦ୍ରୟାନ 3 ପାଇଁ ସେବାୟତ ମାନେ ପ୍ରାର୍ଥନା କରୁଛନ୍ତି, କେତେ ଆପଣମାନେ ଉତ୍ସାହିତ ହେବେ, ଖୁସି ହେବେ କି ଭାରତ ନୂଆ ରେକର୍ଡ କରିବାକୁ ଯାଉଛି?
101% ସଫଳ ହେବ ସାର୍। ଆଉ ଏହା ଗୋଟେ ଐତିହାସିକ ପଦକ୍ଷେପ ଭାରତ ସରକାର ତରଫରୁ ଏବଂ ଭାରତ ଜାପାନ, ରୁଷିଆ, ଆମେରିକା ପରି ଗୋଟେ ଉନ୍ନତ ବୈଜ୍ଞାନିକ ରାଷ୍ଟ୍ର ହିସାବରେ ପରିଗଣିତ ହେବ, ସେଥିରେ ସନ୍ଦେହ ନାହିଁ। ବୃତ୍ତିରେ ମୁଁ ଜଣେ ଶିକ୍ଷକ, ଆଉ ଶିକ୍ଷା ବ୍ୟବସ୍ଥା ଦ୍ୱାରା ହିଁ ଏହା ସମ୍ଭବ ହେଇପାରୁଛି। ଭାରତୀୟ ଶିକ୍ଷା ବ୍ୟବସ୍ଥା ଦ୍ୱାରା ଆମର ପ୍ରାଚୀନ ଋଷିମୁନିମାନେ ବି ଏଇ ବହୁତ କିଛି ଆବିଷ୍କାର କରିଥିଲେ, ତାହା ଏବେ ଆମ ସରକାର ପ୍ରୟୋଗ କରୁଛନ୍ତି। Thank you sir.
ନିଶ୍ଚିତ ଭାବେ ଆପଣ ଦେଖୁଥିବେ କି ପୁରୀରେ ମଧ୍ୟ ସେବାୟତ ହୁଅନ୍ତୁ, ଭକ୍ତ ହୁଅନ୍ତୁ, ସମସ୍ତଙ୍କର ଗୋଟିଏ ପ୍ରାର୍ଥନା କି ମହାପ୍ରଭୁଙ୍କର ସେଇ ଆଶିଷ କାମନା କରି ସେମାନେ ଆଜି ଆଶୀର୍ବାଦ ମାଗିଛନ୍ତି, ଜଗନ୍ନାଥଙ୍କ ଆଶା ଭରସା କରିଛନ୍ତି କି ସେ ଚନ୍ଦ୍ରୟାନ 3 ସଫଳ ହେବ ଏବଂ ଯେଉଁ ଭଳି ଭାବରେ ଜଗନ୍ନାଥ ମହାପ୍ରଭୁ ସେ ଆଶୀର୍ବାଦ ଦେବେ ଏବଂ ଚନ୍ଦ୍ରୟାନ 3 ସଫଳ କରି ଭାରତ ବିଶ୍ୱରେ ଏକ ନୂତନ ସ୍ଥାନ ବିଜ୍ଞାନ କ୍ଷେତ୍ରରେ ହାସଲ କରିବ, ତାହା ସମସ୍ତେ ଏହି ଶ୍ରୀକ୍ଷେତ୍ରରୁ ମହାପ୍ରଭୁଙ୍କ ନିକଟରୁ ଏହି ଆଶୀର୍ବାଦ କାମନା କରି ସାରା ବିଶ୍ୱକୁ ବାର୍ତ୍ତା ଦେଇଛନ୍ତି।